ପିପିଲି କଲେଜ ଛାତ୍ରୀଙ୍କ ମହାନତା। ପିପିଲି କଲେଜ ଛାତ୍ରୀଙ୍କ ମହାନତା। କଲେଜ ଛାତ୍ରୀ ଜଣକ ଏକ ବୁଢ଼ୀ ମାଉସୀକୁ ଧରି ତାଙ୍କୁ ବାଟ ଚାଲିବାରେ ସାହାଯ୍ୟ କରିଛନ୍ତି। ସମସ୍ତେ କୁହନ୍ତି ଯେ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ଆମ ସମାଜର ସଚେତନ ନାଗରିକ, ଆଉ ତାହା ଆଜି କଲେଜ ପଢ଼ୁଆ ଝିଅଙ୍କ ପାଖରୁ ଦେଖିବାକୁ ମିଳିଛି। କଥାରେ ଅଛି, ଅନ୍ୟକୁ ସାହାଯ୍ୟ କରିବା ଜଣେ ସୁନାଗରିକ ବା ସଚେତନ ନାଗରିକର କର୍ତ୍ତବ୍ୟ। ଏହି କଲେଜ ପଢ଼ୁଆ ଝିଅ ଜଣକ କଲେଜ ଯିବା ଆସିବା ବାଟରେ ଜଣେ ବୁଢ଼ୀ ମାଉସୀ ନିରାଶ୍ରୟ ଭାବରେ ଛିଡ଼ା ହୋଇ ରହିଥିଲେ। ସେ କିଛି ବାଟ ଆଗକୁ ଯିବା ପାଇଁ ଚାହୁଁଥିଲେ। ତେବେ ଏହି କଥା ଶୁଣିବା ପରେ ପିପିଲି କଲେଜରେ +3 ଶେଷ ବର୍ଷ ପଢ଼ୁଥିବା ଜଣେ ଛାତ୍ରୀ ସେ ବୃଦ୍ଧା ମାଉସୀଙ୍କର ହାତ ଧରି ତାଙ୍କୁ କିଛି ବାଟ ଆଗକୁ ଆଣିବାରେ ସହାୟକ କରିଥିଲେ। ସାହାଯ୍ୟ ସେବାର ଏକ ନାଁ ଓ ସେବା ସାହାଯ୍ୟର ଏକ ସଂକଳ୍ପ। ଏହି କଲେଜ ପଢ଼ୁଆ ଝିଅ ଜଣଙ୍କର ଏମିତି ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ନେଇ ଦେଖଣାହାରୀ ପଦଚାରୀମାନେ ଛାତ୍ରୀ ଜଣଙ୍କୁ ଧନ୍ୟବାଦ ଦେବା ସହିତ ସମାଜରେ ଯୁବପିଢ଼ି ଓ ଉଚ୍ଚଶିକ୍ଷିତଙ୍କ ଏଭଳି ପରୋପକାରୀ ରହିବା ଉଚିତ ବୋଲି ଭାବି ମନରେ ଖୁସି ବ୍ୟକ୍ତ କରିଛନ୍ତି।
ଯାଉଥିଲି, ସେ କହିଲେ କି ଆଗଠି ଛାଡ଼ିଦେବାକୁ, ତ ମୁଁ ସେଇଥିପାଇଁ ନେଇକି ଯାଉଛି।
ଆଚ୍ଛା, ଏ ପିପିଲି କଲେଜରେ +3 ପଢ଼ୁଛ?
Final year.
Final ଇୟର୍ ପଢ଼ୁଛ। ଯାହା ହଉ, ଧନ୍ୟବାଦ।
ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.